ତହସିଲ ଅଫିସରେ ବସିଛି। ଏଠି ଆମର ତହସିଲ ଅଫିସ କାର୍ଯ୍ୟାଳୟରେ ଆମର କୌଣସି ପ୍ରକାର କାମ ଠିକ୍ ଠିକ୍ ସମୟରେ ପ୍ରପରଲି ଏମାନେ କରୁନାହାନ୍ତି। ଏମାନଙ୍କ କଥା ବାରମ୍ବାର ଦୌଡ଼ିଲା ପରେ, ତହସିଲଦାରଙ୍କୁ ବାରମ୍ବାର କହିଲା ପରେ ବି କିରାନୀଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ କରୁଛନ୍ତି ଏବଂ କହିଲେ ହଁ କରିବି, ହଁ କରିବି ଏବଂ କରୁନାହାନ୍ତି। ନ କରିବା ସତ୍ତ୍ୱେ ଆମେ ଥରକ ପାଇଁ 5 ଥର କହିଲୁ, କହିଲା ପରେ ନ କଲା ପରେ ଆମେ ବାଧ୍ୟ ହୋଇ ଧାରଣା ପାଇଁ ବସିବା ପାଇଁ ବାଧ୍ୟ ହେଲୁ।
କ'ଣ କ'ଣ ସବୁ ଆପଣଙ୍କର କାମ ଅଟକି ରହିଛି?
ଏଠି 19 1 80, 19 1C, 81, 80A ଏବଂ ରେଜିଷ୍ଟ୍ରେସନ୍ ଏବଂ ମ୍ୟୁଟେସନ୍, ଏଇସବୁ ଯାବତୀୟ କାମ ଉପରେ ଏମାନେ ବହୁତ ହଇରାଣ ହରକତ କରୁଛନ୍ତି ଏବଂ ଯେତେ କହିଲେ ବି ଏମାନେ ହଁ କରିବା କରିବା ବି କରୁନାହାନ୍ତି। ଏମାନଙ୍କୁ ଇ ଗ୍ରିଭାନ୍ସ 5T ସଚିବକୁ ଲେଖିଦେଲା ବି ତାର କୌଣସି ପ୍ରକାର ଆକ୍ସନ୍ ବି ହେଉନି ଏବଂ ମୋ ସରକାର ଯୋଜନାରେ ଏମାନେ ଯେଉଁ ବୋର୍ଡ଼ ମାରିଛନ୍ତି, ୟାକୁ ବି ଏମାନେ ଗ୍ୟାପ୍ କରିଦେଉଛନ୍ତି। ଏବଂ ଯେତେ କହିଲେ ବି ହଁ କହୁଛନ୍ତି ହଁ କରିବା କରିବା ଏବଂ ନ କରିବା ସତ୍ତ୍ୱେ ଆମେ ଆଉ କ'ଣ କରିବୁ? ଏମାନଙ୍କୁ ବାଧ୍ୟ ହୋଇ ଆମେ ଧାରଣା ବସିବା ପାଇଁ ଇଚ୍ଛା ପ୍ରକାଶ କଲୁ। ଆଉ
ଯେତେବେଳେ ଜଣେ ଓକିଲଙ୍କର କାମ ଠିକ୍ ହେଇପାରୁଛି, ସାଧାରଣ ଲୋକମାନଙ୍କର କୌଣସି କାମ?
ହଁ, ଯେହେତୁ ଆମେ ଗୋଟେ ଓକିଲ କାମ ହେଇପାରୁନି, ସର୍ବସାଧାରଣ ଲୋକ କାମ ଯାହା ହେବା କଥା ପବ୍ଲିକ କହିବେ। କାହିଁକି ନା ଏଠି ଆମେ କେହି ଗୋଟେ ସର୍ବସାଧାରଣରେ ଆସିଲେ ମନ ଖୁସିରେ କାମଟି କରି ନିଜ ଘରକୁ ମନ ଖୁସିରେ ଯାଇପାରିବେ ନାହିଁ। ଏଇଟା ବିନା ପଇସାରେ, ବିନା ଲାଞ୍ଚରେ କୌଣସି କାମ ହେଇପାରୁନି। ଦେଲା ପରେ ବି କାମ ଏମାନେ ଠିକ୍ ସେ ଭାବେ କରୁନାହାନ୍ତି ଏବଂ ଯାହାଦ୍ୱାରା କି ଆମେ ମାନେ ଇଏ ମାନେ ହୋପଲେସ୍ ହୋଇ ଆମେ ଏଠି ବାଧ୍ୟ ହୋଇ ଆମେ ଇଏ ଅନଶନରେ ବସିଲୁ।
ପ୍ରଥମ କଥା ହେଲା, ଯେଉଁ ପଇସା ନେଇକରି କାମ କରୁନାହାନ୍ତି ବୋଲି କହିଲେ, ଯିଏ ପଇସା ନେଇଥିବେ ସେ ଲୋକ ଧାରଣାରେ ବସିବେନି। ପଇସା ଦେଇଥିବେ ଯିଏ, ମାନେ ପଇସା ଏଠି ନିଆଯାଏ ନାହିଁ, ମୂଳ କଥା ହେଲା। ତେଣୁ ସିଏ ତାଙ୍କର ଗୋଟେ ପାର୍ଟିସନ୍ କେସ୍ ଥିଲା। ସେ ପାର୍ଟିସନ୍ କେସ୍ ଅପଡେଟ୍ ହେଇକିରି ଯାଇଛି ରେକର୍ଡ ରୁମ୍କୁ। ରେକର୍ଡ ରୁମ୍ରେ ଭେରିଫିକେସନ୍ ସରି ତାର ସବୁ ପଟ୍ଟା ତିଆରି ହେବାକୁ ହେଲେ 2-3 ଦିନ ସମୟ ଲାଗିବ। ତେଣୁ ତାଙ୍କୁ ଟାଇମ୍ରେ ଯେମିତି ଦେବା କଥା ଦିଆହେବ। ତେଣୁ ସିଏ ଗୋଟେ ବସିଯାଇ ବିଷୟରେ କହୁଛି କ'ଣ ନା କାମଟା ଯେତେବେଳେ ତାଙ୍କର ଡେରି ହେଇଛି ବୋଲି ସେ କହୁଛନ୍ତି, ସେ ନିଶ୍ଚିତ ପଇସା କଥା କହିବେ ଯେ ପଇସା ନେଇକରି ଆମ କାମ କରୁନାହାନ୍ତି, ତ ଆସିଲେ କିଛି କାମ ମୋର ହେଉନି। ତାଙ୍କୁ ମୁଁ ଯାଇକି ନିଜେ ପର୍ସନାଲ ଦେଖା କଲି। ମୁଁ ପଚାରିଲି, କାହିଁକି ବସିଛ? ସେ ଉତ୍ତର ବି କିଛି ଦେବାକୁ ନାରାଜ। କହିଲେ, ମୁଁ ଉତ୍ତର ଦେବିନି, ମୋର କିଛି କାମ ହେଉନି। ଆରେ, କେଉଁ କାମ କହିଲେ ତ ପୁଣି ଆମେ ଜାଣିବା। ଖାଲି କେମିତି ବସିଲେ ହେବ?